ଦାଦା ବଟି ମାଗି ଫସିଲେ ଯୁବକ, ନାଲକୋ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଗିରଫ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ସକାଳ 11 ଘଟିକା 20 ମିନିଟ୍ ସମୟରେ ଏକ ଯୁବକ, ଯାହାର ନାମ ହେଉଛି ଦିଗ୍ବିଜୟ ନାୟକ, ଘର ଶିକ୍ଷକପଡ଼ା ଅଞ୍ଚଳରେ, ସେ ଜଣେ ଏକ ପଲସର ଗାଡ଼ି OD 19 D 1148ରେ ଆସି ଅନେକ ଅନ୍ୟ ବାହାର ରାଜ୍ୟର ଗାଡ଼ିକୁ ଅଟକାଇ ଦାଦାବଟି ଆଦାୟ କରୁଥିଲା। ଏହି ସମୟରେ କାଣସର ଗ୍ରାମର ରଞ୍ଜନ ସାହୁ ନିଜର ଚାରିଚକିଆ ପିକଅପ୍ ଗାଡ଼ି ନେଇ ଅନୁଗୁଳରୁ ନାଲକୋ ଅଭିମୁଖେ ଆସୁଥିବା ସମୟରେ ଏହି ଠକ ହାବୁଡ଼ରେ ପଡ଼ିଥିଲେ ଏବଂ ସେ ତାଙ୍କୁ 5000 ଟଙ୍କା ଦାଦାବଟି ମାଗିଥିଲା। କିନ୍ତୁ ରଞ୍ଜନ ତାଙ୍କୁ ଟଙ୍କା ନ ଦେଇ ଚତୁରତାର ସହିତ ତାର ଡ୍ରାଇଭର ମହାସଂଘକୁ ଖବର ଦେବା ସହିତ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ଏହି ବ୍ୟକ୍ତିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ପୋଲିସକୁ ଖବର ଦେବାରୁ ନାଲକୋ ପୋଲିସର ଏକ ଟିମ୍ ପହଞ୍ଚି ଏହି ଚନ୍ଦା ମାଗୁଥିବା ଯୁବକକୁ ଥାନାରେ ରଖି ଅଧିକରୁ ଅଧିକ ତଦନ୍ତ ଚଳାଉଛି।
ମୋ ନାଁ ରଞ୍ଜନ ସାହୁ, ଘର କାଣସର। ଆଜ୍ଞା, ମୁଁ ଅନୁଗୁଳରୁ ଆସିଲା ଟାଇମ୍ ବେଳକୁ ସେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ମୋ ଗାଡ଼ିକି ଅଟକେଇ ମୋତେ 220 ପଲସର ତାଙ୍କ ଗାଡ଼ିଟା, ମୋ ପିକଅପ୍ଟା, ମୋ ଗାଡ଼ି ନମ୍ବର ହେଉଛି OD 19 T 0627। ମୁଁ ଅନୁଗୁଳରୁ ନାଲକୋ ଆସୁଥିଲି ତ ମୋତେ ସିଏ ଅଟକେଇକି ମୋତେ କହିଲା, 5000 ଟଙ୍କା ଦେ, ନହେଲେ ତୋ ଗାଡ଼ି ଭାଙ୍ଗିଦେବି, କାଚ ଭାଙ୍ଗିଦେବି, ତୋତେ ମାରିକି ପକେଇଦେବି। ପଇସା ଦେବୁ ତ ଦେ, ନହେଲେ ତୋତେ ଛାଡ଼ିବିନି, ଗାଡ଼ି ସାଇଡ଼୍ କର। ତେଣୁ ମୁଁ ଗାଡ଼ି ସାଇଡ଼୍ କଲା ପରେ ମୋତେ ସେଠୁ କାନସର ଡ୍ରାଇଭର ମହାସଂଘରେ ଭାଇ ମୁଁ ଜଣେଇଲି, ଭାଇମାନେ ଏଠିକି ଆସନ୍ତୁ, ମୋତେ ଜଣେ ଅଟକେଇଛନ୍ତି। ତେଣୁ ଆମର କାନସରର ଡ୍ରାଇଭର ମହାସଂଘର ସଦସ୍ୟ ଭାଇ, ଆମର ଆଡ଼ମିଟ୍ ଭାଇ ରଞ୍ଜନ ବେହେରା ଆସି ସେ ଲୋକକୁ କାବୁ କରାଗଲା। କାବୁ କରିକି ସେ ଆମର ଥାନା ଅଫିସର ଭାଇ ସାର୍ ଆସି ତେଣୁ ସାର୍ମାନଙ୍କୁ ହ୍ୟାଣ୍ଡଓଭର ଦିଆଗଲା।
ଆଜ୍ଞା, ଆମେ ଦେଖୁଥିଲୁ ଦୀର୍ଘ ମାସେ ଖଣ୍ଡେ ହେବ ଏଇ ବ୍ୟକ୍ତି ଜଣକ ଏକ ଗାଡ଼ିରେ ଆସି ବାରମ୍ବାର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ରାସ୍ତାରେ ଅଟକାଇ, ବିଚ୍ ରାସ୍ତାରେ ଅଟକାଇକିଣି ତାଙ୍କଠୁ ଚାନ୍ଦା ବଟି ଆଦାୟ କରୁଥିଲେ। ପଇସା ଦିଅ, 5000 ଦିଅ, 3000 ଦିଅ, ନହେଲେ ତୁମକୁ ମାରିଦେବି, କାଚ ଭାଙ୍ଗିଦେବି, ଏଇଭଳି କହି ସେ ବହୁତ ମାନେ ଇଏ କରୁଥିଲେ। ତ ଆମେ ସବୁ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଟାର୍ଗେଟ୍ କରିଥିଲୁ ଯେ ତାଙ୍କୁ କେମିତି ଧରିବୁ, କ'ଣ କରିବୁ, ରାସ୍ତାରେ ଯେଉଁ ଏମିତି ହେଉଛି ବୋଲି ଅତ୍ୟାଚାର। ତ ଆଜି ଠିକ୍ ଆମର ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ସେଇ ପାଖରେ ଆମେ ଯାଉଥିଲୁ। ଗୋଟେ ଗାଡ଼ି ଡ୍ରାଇଭରକୁ ଏମିତି ଭାରି ମାନେ ଅସଭ୍ୟ ଭାଷାରେ ଇଏ କରିକି କରୁଥିଲେ। ତ ସେ ଭାଇ ଆମକୁ ଜଣେଇଥିଲେ ଆମ ଡ୍ରାଇଭର ମହାସଂଘରେ। ତ ଜଣେଇବାରୁ ଆମେ ସମସ୍ତେ ଯାଇଥିଲୁ। ଯାଇକି ସେ ବ୍ୟକ୍ତିକି ଧରିକି ଆଣିକି ନାଲକୋ ଥାନାରେ ହ୍ୟାଣ୍ଡଓଭର କରିଥିଲୁ।
କୋଉ ଭାଇ ଆପଣଙ୍କର ଧଇଲା? ତାଙ୍କ ନାଁ କ'ଣ?
ରଞ୍ଜନ ବେହେରା। ରଞ୍ଜନ ଭାଇ ଦେଲେ, ରଞ୍ଜନ ସାହୁ ଭାଇ ଆମର।
ବରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYA news.